ଡିସେମ୍ବର ଏଇ 16 ତାରିଖ ଦିନ ଉମରକୋଟ ବ୍ଲକ ସେମଳା ପଞ୍ଚାୟତର ସେମଳା ଗାଁରେ ଏ 16 ତାରିଖରେ ହେବାକୁ ଯାଉଛି ଦିଆଲି ପରବ। ପିଠା ଖାଇବା ଦିନ ଆସିଲାଣି। ଗାଈ ବଳଦକୁ ସବୁକୁ ପୂଜା ପାଠ କରିକି, ଗାଈ ବଳଦକୁ ଖିଚଡ଼ି ଖୁଆଇକି ଆମେ ଏହି ପର୍ବକୁ ପାଳନ କରୁ। ତ ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର ସମସ୍ତଙ୍କୁ। ମୁଁ ହେଉଛି ଏସ୍ ବି ୟୁଟ୍ୟୁବର। ତ ଆପଣମାନେ ଜାଣିଥିବେ, ହେଲେ ତଥାପି କହିଦେଉଛି। ତ ଏବେ ଯେଉଁ ଆମର ଆଦିବାସୀ ଲୋକମାନଙ୍କର ଚର୍ଚ୍ଚାରେ ଅଛି, ଟ୍ରେଣ୍ଡିଂରେ ଅଛି, ଯେଉଁକି ପିଠା ଖାଇବା ଦିନ ଆସିଲାଣି ଆଉ ଅଧା ସରିଲାଣି। ତ ଏବେ ବହୁତ ଗୁଡ଼ିଏ ଗାଁରେ ଚାଲିଛି ଏମିତି, ଆଉ ବହୁତ ଗୁଡ଼ିଏ ଗାଁରେ ଆରମ୍ଭ ହେଇନାହିଁ। ସେଇ ପର୍ବ ଆମର ହେଉଛି ଦିଆଲି ପରବ। ତ ଆମର ଆଦିବାସୀ ଭାଷାରେ ଦିଆଲି ପରବ କୁହେ। ତ ଏହି ଦିଆଲି ପରବ ପ୍ରତ୍ୟେକ ଗାଁରେ ମାନନ୍ତି। ତ ଗାଈ ବଳଦକୁ ସବୁକୁ ପୂଜା ପାଠ କରିକି, ଗାଈ ବଳଦକୁ ଖିଚଡ଼ି ଖୁଆଇକି ଆମେ ଏହି ପର୍ବକୁ ପାଳନ କରୁ। ତ ସେଇଥିରେ ବହୁତ ପିଠାପଣା, ବହୁତ ପ୍ରକାର ଆଇଟମ୍ ବି ହେଇଥାଏ। ତ ସେଇ ଖିଚଡ଼ିରେ ବି ବହୁତ ପିଠାପଣା ଆଉ ଏମିତି ଡାଳି ଫାଳି ଏସବୁ ନେଇକି ଖିଚଡ଼ି କରନ୍ତି। ଆଉ ସେଇ ଖିଚଡ଼ିକୁ ଫାଷ୍ଟ ଗାଈ ବଳଦକୁ ଦିବେ, ତାପରେ ଲୋକ ହିଁ ଖାଇବେ ସେଇ ଖିଚଡ଼ିକୁ। ଏମିତି ଆମର ଦିଆଲି ପରବ ଡିସେମ୍ବର ଏଇ 16 ତାରିଖ ଦିନ ଉମରକୋଟ ବ୍ଲକ ସେମଳା ପଞ୍ଚାୟତର ସେମଳା ଗାଁରେ ଏ 16 ତାରିଖରେ ହେବାକୁ ଯାଉଛି ଦିଆଲି ପରବ। ତ ଏହି ଦିଆଲି ପରବରେ ତ ଆପଣମାନେ ମନୋରଞ୍ଜନ କରିବା ପାଇଁ ରାତିରେ ତ ଏବେ ଟ୍ରେଣ୍ଡିଂରେ ଚାଲିଛି କୋରାପୁଟ ଜିଲ୍ଲାର କ୍ଷେମାବେଡା଼ ଗାଁର କର୍ଣ୍ଣଗୁରୁଙ୍କ ସୁପର ଡୁପର ହିଟ୍ ନାଟକ ପ୍ରେମରେ ପଡ଼ିଲେ ଏମିତି ହୁଏ। ଏହି ନାଟକଟି ହେବାକୁ ଯାଉଛି ଆମର ଏହି ଉମରକୋଟ ବ୍ଲକ ସେମଳା ଗାଁରେ ଦିଆଲି ପରବ ଉପଲକ୍ଷେ। ତେଣୁ ଦର୍ଶକ ବନ୍ଧୁ, ଆଉ ଯେଉଁ ଭାଇ ଭଉଣୀମାନେ, ଯେତେକି ଆମର ନାଟୁଆ ଭାଇ ଓ ନାଟୁଆ ଭାଇ ଭଉଣୀମାନେ ଆଉ ଦିଆଲି ପରବ ଗାଇବା ପ୍ରେମୀ ଭାଇ ଭଉଣୀମାନେ ସମସ୍ତେ ଆସନ୍ତୁ ଏଇ 16 ତାରିଖ ଦିନ ସେମଳା ଗାଁରେ ଦିଆଲି ଖାଇବା, ଦିଆଲି ପରବ ଉପଲକ୍ଷେ ଦିଆଲି ଖାଇକି ରାତିରେ ନାଟକ ଦେଖିକି ମନୋରଞ୍ଜନ କରିବେ। ତ ଏହି 16 ତାରିଖ ସେମଳା ଗାଁରେ। ଆଉ ଏହି ନାଟକଟି ଏଇ ବର୍ଷ ଦିଆଲି ପରବ ଉପଲକ୍ଷେ ବହୁତ ଟ୍ରେଣ୍ଡିଂରେ ଅଛି। ତେଣୁକରି ମହାନ ସାମାଜିକ ନାଟକ, କର୍ଣ୍ଣଗୁରୁଙ୍କ ପରିବେଶିତ ନାଟକ, ସୁପର ଡୁପର ହିଟ୍ ନାଟକ, ଚର୍ଚ୍ଚାରେ ଥିବା ନାଟକ ପ୍ରେମରେ ପଡ଼ିଲେ ଏମିତି ହୁଏ, ଏହି ନାଟକଟି ହେବାକୁ ଯାଉଛି। ତ ଆଶା କରୁଛୁ ଆପଣମାନେ ଏହି ନାଟକକୁ ଦେଖି ବହୁତ ଉତ୍ସାହିତ କରିବେ। ଆଉ ନାଟକରେ ବି ବହୁତ ହସକାନ୍ଦ ଭରା ଅଛି, ଦୁଃଖମୟ ଅଛି, ବହୁତ ସୁନ୍ଦର ସୁନ୍ଦର ବି ଗୀତ ଗୁଡ଼ାକ ଅଛି। ଆଉ ଆପଣମାନେ ଏହି ନାଟକ ଦେଖିବେ। ଆଉ ଏହି ନାଟକ ଆପଣମାନେ ଦେଖିପାରିବେ ଆଉ ଗୋଟେ ମୋର ଆଉ ଗୋଟେ ଚ୍ୟାନେଲରେ, ଯେଉଁକି ସେଇ ଚ୍ୟାନେଲରେ ମୋର ଓନ୍ଲି ନାଟ ଭିଡ଼ିଓ ହିଁ ଅପଲୋଡ଼ ହେବ। ତ ସେଇ ଚ୍ୟାନେଲର ନାଁ ହେଉଛି ମୁଁ ନାଟୁଆ ଭାଇ। ମୁଁ ନାଟୁଆ ଭାଇ ଚ୍ୟାନେଲରେ ଆପଣମାନେ ଏଇ ନାଟକକୁ ଦେଖିପାରିବେ। ସେଇ ଚ୍ୟାନେଲରେ ବହୁତ ଗୁଡ଼ାଏ ନାଟକ ବି ଅପଲୋଡ଼ ହେଇଛି। ତ ଆପଣମାନେ ମୁଁ ନାଟୁଆ ଭାଇ ଚ୍ୟାନେଲକୁ ଯାଇକି ଦେଖନ୍ତୁ ଆଉ ଭିଡ଼ିଓ ଦେଖିକି ମନୋରଞ୍ଜନ କରନ୍ତୁ। ଆଉ ନୂଆରେ ଆସିକି ଦେଖୁଥିଲେ, ଯେଉଁମାନେ ସବସ୍କ୍ରାଇବ୍ ନ କରିକି ଦେଖୁଥିବା ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଭିଡ଼ିଓକୁ ଆଉ ସେୟାର ମଧ୍ୟ କରନ୍ତୁ। ଆଉ ବହୁତ ଗୁଡ଼ିଏ ନାଟକ ଦେଖିବା ପାଇଁ ଚ୍ୟାନେଲର ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇଥିବେ। ତ ବେଲ୍ ଆଇକନ୍କୁ ଦବାଇଲେ ଆପଣମାନେ ସର୍ବପ୍ରଥମେ ଆପଣମାନେ ନୂଆ ନୂଆ ନାଟ ଗୁଡ଼ାକ, ଯେଉଁ ଟ୍ରେଣ୍ଡିଂରେ ଚାଲିଥିବା ନାଟ ଗୁଡ଼ାକ ଆପଣମାନେ ମୁଁ ନାଟୁଆ ଭାଇ ଚ୍ୟାନେଲରେ ଆପଣମାନେ ଦେଖିପାରିବେ। ତ ଆପଣମାନେ ଯଥାଶୀଘ୍ର ଏଇ ମୁଁ ନାଟୁଆ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାନ୍ତୁ। ଆଉ ପୁଣି ଥରେ ଆପଣମାନଙ୍କୁ କହିଦେଉଛି, ଉମରକୋଟ ବ୍ଲକର ସେମଳା ପଞ୍ଚାୟତର ସେମଳା ଗାଁରେ ଡିସେମ୍ବର ଏହି 16 ତାରିଖରେ ଦିଆଲି ପରବ ଉପଲକ୍ଷେ ହେବାକୁ ଯାଉଛି କ୍ଷେମାବେଡା଼ ଗ୍ରାମର କର୍ଣ୍ଣଗୁରୁଙ୍କ ସୁପର ଡୁପର ହିଟ୍ ନାଟକ ପ୍ରେମରେ ପଡ଼ିଲେ ଏମିତି ହୁଏ। ଭାଇମାନେ, ନାଟକର ନାମ ହେଉଛି ପ୍ରେମରେ ପଡ଼ିଲେ ଏମିତି ହୁଏ। ଥରେ ଆସନ୍ତୁ, ଦେଖନ୍ତୁ ଓ ମନୋରଞ୍ଜନ କରନ୍ତୁ। ଏ ନାଟକଟି ବହୁତ ଟ୍ରେଣ୍ଡିଂରେ ଚାଲିଛି, ତେଣୁକରି ଆସନ୍ତୁ। ତ ଆପଣମାନେ ବୁଲନ୍ତୁନି, ଆସନ୍ତୁ, ନାଟକ ଦେଖି ମନୋରଞ୍ଜନ କରିବେ, ଦିଆଲି କାହିଁକି ଯିବେ। ତ ଭାଇମାନେ, ଦିଆଲି କାହିଁକି ନାଟକ ଦେଖି ମନୋରଞ୍ଜନ କରିବେ। ରହିଲି ଭାଇମାନେ, ସେଇ ନାଟକ ଆପଣମାନେ ଦେଖିପାରିବେ ମୁଁ ନାଟୁଆ ଭାଇ ଚ୍ୟାନେଲରେ। ରହିଲି, ସମସ୍ତଙ୍କୁ ଜୁହାର ପୁଣି ଥରେ। ଆଉ ଆସନ୍ତୁ, ଭୁଲନ୍ତୁ ନାହିଁ, ଏଇ 16 ତାରିଖ ସେମଳା ଗାଁରେ ଦିଆଲି ପରବ ଉପଲକ୍ଷେ। ରହିଲି ଭାଇମାନେ।